ଆପଣମାନେ ଅପେକ୍ଷା କରିବେ, ମୁନ୍ନା ଭାଇ ଯୋଉଟା ପିନ୍ଧିଛନ୍ତି ସେଟା ଆପଣ ଜିତି ମଧ୍ୟ ପାରିବେ। So this is Guddu Gangster merchandise, and with this ବହୁତ ସୁନ୍ଦର ଲାଗୁଛି ସାର୍, ମାନେ ଏଇଟା ଆପଣ ପିନ୍ଧିଲା ପରେ ଆହୁରି ବେଶୀ ବଢିଆ ଲାଗିଲା।
ଆପଣ ତ ଆଜି ଚେରି top of the cherry and cherry, the whole cherry and top of the cherry. ତ ଚେରି ଡରିବ ଟିକେ ଦେଖିଲା ପରେ।
So with this ଏବଂ ଆମ ସାଙ୍ଗରେ
ଜୟ ଜଗନ୍ନାଥ। ଏ ଫିଲ୍ମରେ ଏତେ ବ୍ରାଣ୍ଡସ୍ ଅଛନ୍ତି ମୋତେ ଛାଡ଼ିକି କି ହେଇ ବି ପାରିଲାନି ଯେତିକି ଚେଷ୍ଟା କଲି। ବାକି ଏଇ ସବଜେକ୍ଟଟା Guddu Gangster is a brand right now, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେଉଁ ଇଭେଣ୍ଟରେ ଆମ ଅଲିଉଡ଼ର ସବୁ ସିଙ୍ଗର ଅଛନ୍ତି, ଆଉ ନାହାନ୍ତି ବୋଧେ କିଏ ଅଫ୍ ଫିଲ୍ଡ। ସମସ୍ତେ ଲାଇକ୍ ସବୁ ଆପଣମାନଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ ମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସମସ୍ତେ ଏକା ସହିତ ଆସିଛନ୍ତି। ଆଣ୍ଡ ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କର ବି ପ୍ରେଜେନ୍ସ ଅଛି। ଆଉ ଆମ ଫିଲ୍ମର ପୁରା ତାଙ୍କ କାନ୍ଧରେ ଏଇ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧରେ। ବାକି ଆପଣମାନଙ୍କ ଭଲ ପାଇବା ଅବିକା ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଯେମିତି ମିଳୁଛି, ଆଶା କରୁଛି କି ଏଇ ଫିଲ୍ମକୁ ବି ସେମିତି ମିଳିବ, ତାଠୁ ଭଲରେ ମିଳିବ, ତାଠୁ ଅଧିକ ମିଳିବ। ଆଣ୍ଡ ଆମର ଏଇ ଜର୍ଣ୍ଣିର ସବୁଠୁ ମାନେ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମ director Ashok sir. Thank you sir for choosing me. And ଆଉ ଜଣେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଲୋକଟି ସେଠି କଳା ସାର୍ଟ ପିନ୍ଧିକି ପାନ ଖାଇକି ଛିଡ଼ା ହେଇଛନ୍ତି। ଆସନ୍ତୁ sir. No, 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 he is the most important guy in this movie. ଅବିକା ଟାଇମ୍ରେ ଗୋଟେ କମର୍ସିଆଲି ଏତେ ବଡ଼ ଫିଲ୍ମ କରିବା is a huge thing. ଏଠି ମଝିକୁ ଆସନ୍ତୁ ସାର୍, ଆପଣ ଜମା ସାଇଡ଼୍ରେ ଛିଡ଼ା। ତ a huge credit goes to this guy. A huge round of applause for our producer, Mr. Pritam ଭାଇ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ। Thank you.
Thank you. ଆଚ୍ଛା ଶୈଲେନ୍ଦ୍ର, ଆକ୍ଚୁଆଲି ଯେମିତି କୁହାଯାଉଥିଲା କି ପ୍ରୋସ୍ଥେଟିକ୍ରେ ବହୁତ, ଏଠିକି ଆସୁନ, ଆଗକୁ ଆସ, ମୋ ସାଙ୍ଗରେ ଛିଡ଼ା ଡର ଲାଗୁଛି। ତ ପ୍ରୋସ୍ଥେଟିକ୍ରେ ବହୁତ ମାନେ ଖର୍ଚ୍ଚ ବି ହେଇଛି, ବହୁତ ମୁଣ୍ଡ ବି ଲଗା ହେଇଛି, ବହୁତ ଏକ୍ସପେରିମେଣ୍ଟ ବି ହେଇଛି। ସୋ ପ୍ରୋସ୍ଥେଟିକ୍ ପାଇଁ ତମେ କେତେ ସମୟ ବସିଲ, କେତେ ସମୟ ଆଗରୁ ସେଟ୍କୁ ଆସିଲ, ହାଉ ଡଜ୍ ଇଟ୍ ଫିଲ୍ ଗୋଟେ ଏତେ ଲିନ୍, ସ୍ଲିମ୍, ହ୍ୟାଣ୍ଡସମ୍ରୁ ଫ୍ୟାଟ୍, ଚବି, ହ୍ୟାଣ୍ଡସମ୍ ହେବା ପାଇଁ?
See, prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି, ମୁଁ ଖାଲି ଦେଖିଥିଲି ଫିଲ୍ମରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହେବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। କୋଉଠି ନା କୋଉଠି ଆମ ସ୍କେଡ୍ୟୁଲ୍ ଥାଏ ଏତିକି ଭିତରେ ସାରିବାକୁ, ଗରମ ହେଉଥାଏ, ସେଇଟା ଖୋଲି ଯାଉଥାଏ ମେକଅପ୍, ଆଉ ଥରେ ନେବାକୁ ପଡ଼ିଥାଏ। ବହୁତ କଷ୍ଟ ହେଇଛି, ବଟ୍ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିଲା। It was like completely new experience for me and for the entire team and Odisha ଅଡ଼ିଏନ୍ସଙ୍କ ପାଇଁକି ବି ମେ ବି ସେଇଟା ଗୋଟେ ଗିମିକ୍ ପାର୍ଟ, ଗୋଟେ ବହୁତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ବହୁତ ହେଲ୍ପ କରିବ, I guess.
Okay, definitely not a guess. And of course, ଆଗରୁ ହିଁ ଡାକିଦେଲେ because the backbone of this wonderful even cinema. Sir, ଆସନ୍ତୁ, ଯେମିତି କହିଲେ କଥା ହେବା ପାଇଁ ରେଡି ଅଛନ୍ତି ନା ପାନଟା ଟିକେ? ବଟ୍ ତାଙ୍କ ସାଙ୍ଗରେ ଆମର ମ୍ୟୁଜିକ୍ର ପ୍ରଡ୍ୟୁସର ମଧ୍ୟ, ଆମର କୋ ପ୍ରଡ୍ୟୁସର ଆମ ସାଙ୍ଗରେ ଅଛନ୍ତି ଦେବାଶିଷ ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ଗୋଟେ ଜୋରଦାର କରତାଳି ସହିତ let's welcome. And sir, ସେ ଯେତେ ସମୟ ଭିତରେ ଆସୁଛନ୍ତି ପ୍ରୀତମ ସାର୍, ପାନ ଖାଏ ସୈୟା ହମାର। ନାଇଁ, ମୁଁ କାହିଁକି କହିଲି ଆପଣ ସବୁ ଜିନିଷକୁ ପ୍ରମୋଟ କରୁଛନ୍ତି ସାର୍, ବହୁତ ବଢିଆ କିନା। ତ ପ୍ରୀତମ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର, ପ୍ଲିଜ ଏଭ୍ରିବଡି। ଆଣ୍ଡ ଆପଣ ପୁରା କ୍ରିଏଟ୍ କରୁଛନ୍ତି, it's your baby, how does it feel, sir?
Okay, ମୁଁ ଏଇଟା କହିବା ପୂର୍ବରୁ ଆକ୍ଚୁଆଲି ପାନ ଖାଉଛି ଯୋଉ କୁହନ୍ତି, ଆକ୍ଚୁଆଲି ମୁଁ କନସିଡର କରେ ପାନ is the national mouth freshener of India. ତ everything under control is good. ଆମେ ମାନେ ପାନ ଫାନ ଖାଇବା କଥା। ସ୍ମେଲଟା ରହୁଛି ତ ଟିକେ, ଅଳ୍ପ ଟିକେ, ଖାଲି ସ୍ମେଲ ପାଇଁ ଅଳ୍ପ ଟିକେ, ମାନେ ସେଟା medically proven, it's good. Yeah, actually ମୁଁ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ପ୍ରୋଜେକ୍ଟଟା ହେଇଛି, ଏଟା ସୁନ୍ଦର ପ୍ରୋଜେକ୍ଟଟା। ଏଇଟା ଆକ୍ଚୁଆଲି ମୋର ଏକୁଟିଆ ଏଥିରେ କ୍ରେଡିଟ୍ ନାହିଁ, ମୋର ଏଥିରେ ଜଣେ ପାର୍ଟନର ଅଛନ୍ତି ଯିଏକି ଆମର ଷ୍ଟୁଡିଓସ୍, ଦେବାଶିଷ, where are you? କୁଆଡ଼େ ଗଲେ ଦେବାଶିଷ? Debashish, Suraj, Naveen Bhandari. So I will be, I mean, grateful to them to be part of this project.
ଓକେ, ତ ଏଇ ପ୍ରୋଜେକ୍ଟଟା ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଅଶୋକ ସାର୍ ମାନେ ଲାଷ୍ଟ ଇୟର ଅଗଷ୍ଟରେ ଯେତେବେଳେ ମୋ ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, ମୋତେ ପିଚ୍ କରିଥିଲେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଟିକେ ଡାଉନ୍ ଥିଲି, କାହିଁକି ମୁଁ ଲାଷ୍ଟ ଇୟର ରଜରେ ଆସିବାକୁ ଚାହୁଁଥିଲି। ଅନଫର୍ଚୁନେଟଲି ମୁଁ ଆସିପାରୁନଥିଲି। ଫାଇନାଲି I am happy କି I am coming this Raja. Okay, so ଗୋଟେ ଏଣ୍ଟାୟାର ଏତେ ବଡ଼ କାଷ୍ଟ, ବଡ଼ ଟିମ୍କୁ ନେଇକିରି ଏଇଟା ସହଜ ଜିନିଷ ନଥିଲା, like starting from Asad. Okay, ତ ଏଭ୍ରିଡେ ଆସାଦ ଯୋଉ ପୁଶ୍ କରାଯାଏ ଯୋଉ ଗୀତ ପାଇଁ, ତ ଫାଇନାଲି ପ୍ରଡକ୍ଟଟା ବଢ଼ିଆ ଆସିଛି। ତ I am lucky to have all the amazing singers of our industry in my project. Thank you very much. Okay, so ତାପରେ କାଷ୍ଟିଂ ତ ମୁନ୍ନା ଭାଇ, I mean ମାନେ I look up to him. ତ ଛୋଟବେଳୁ ମାନେ କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଆଗରୁ କହୁଥିଲି ନା ବୟସ କେତେ ମୋର, ଏବେ ଜାଣିଲେ ତ ସବୁ ଛୋଟ ବେଳୁ। ଯିଏ 80 ବର୍ଷର ବି ଆସୁଛନ୍ତି, ସିଏ ବି କୁଆଡ଼େ ଛୋଟ ବେଳୁ ମତେ ଦେଖୁଛନ୍ତି। ମୁଁ କହିଲି ଠିକ 150ରୁ କମ୍ ହେଇନଥିବ ମୋର, ଆଉ କ'ଣ।
କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଓକେ, ସୋ ଶୈଳେନ୍ଦ୍ରକୁ ତ ପ୍ୟାଣ୍ଡେମିକ୍ ଟାଇମ୍ରେ ମୁଁ ଶୈଳେନ୍ଦ୍ରକୁ ଦେଖିଥିଲି, ତାର ଅଲ୍ the ସଙ୍ଗ ସବୁ ୟୁଟ୍ୟୁବ୍ ଆଉ is amazing ଗାଏ। ଆଉ ଶିବାନୀ and Suryamayee, I am a big fan of them, I mean amazing artist. ଆଉ ନମ୍ରତା ଏଥିରେ ଆସିପାରିଥିଲେ ଏଇ ପ୍ରୋଜେକ୍ଟରେ, so it was a big achievement. ଆମେ ତାଙ୍କୁ ଅହମ୍ମଦାବାଦରୁ ଓଡ଼ିଶା ଆଣିପାରିଥିଲୁ। ଆଉ ଯୋଉ ବଡ଼ ଚ୍ୟାଲେଞ୍ଜ ଥିଲା ଯୋଉଟା ପ୍ରୋସ୍ଥେଟିକ୍ସ, ଓଡ଼ିଶା ଭିତରେ ଆମକୁ କାହାକୁ ଆଇଡ଼ିଆ ନଥିଲା, ତ ରାଇଟ୍, ଆମର ଯେତେବେଳେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା, ଆମର ଗୋଟେ ଆଇଡ଼ିଆ ଥିଲା କି ଆମେ ବାହାରୁ ପ୍ରୋସ୍ଥେଟିକକୁ ଆସିବୁ, ସେ ମେକଅପ୍ କରିଦେବ ଆଉ ସୁଟିଂ କରିଦେବ। It was very straight forward. କିନ୍ତୁ ତାପରେ ଯେତେବେଳେ ଶୈଳେନ୍ଦ୍ରକୁ ପ୍ରୋସ୍ଥେଟିକ୍ସ ଦିଆହେଲା, ଗୋଟେ ସର୍ଟ ଚାଲିଥିବ, ତାର ଏଟା ମେଲ୍ଟ ହେବା ଷ୍ଟାର୍ଟ ହୁଏ। ତ ଆମେ ଗୋଟେ ଓପନ୍ ଏସି ରଖିଲୁ, ତା ମୁହଁରେ ଡାଇରେକ୍ଟ ବାଜିଥିବ, ସେଟା କେମିତି ଇଏ ହେଇକି ଥିବ, କାହିଁକି ଓଡ଼ିଶାରେ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ହୁଏ। ତ ଆମକୁ ଗୋଟେ ବଜେଟ୍, ମାନେ ଓଡ଼ିଶାରେ ଆମେ ଗୋଟେ 1.5 କୋଟି କରୁଛୁ, 1.5 କୋଟିଟା ଓଡ଼ିଶାରେ ବହୁତ ବଡ଼ ଲାଗୁଛି, ବଟ୍ ଆକ୍ଚୁଆଲି ଗୋଟେ ସିନେମା ପାଇଁ 1.5 କୋଟି ବି ସଫିସିଏଣ୍ଟ ନୁହଁ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଯୋଉଟାକି ଆମର ଡିରେକ୍ଟର, ମୋର ଯେତିକି ଆର୍ଟିଷ୍ଟ, ମୋର ଏଣ୍ଟାୟାର ଟିମ୍, ଟେକ୍ନିକାଲ ଟିମ୍ ସାରିଛନ୍ତି। ତ I must give all the credit to them. Thank you very much. ତ ଆମେ ଏଇଥିରେ ପ୍ରୋଜେକ୍ଟକୁ ସାରିପାରୁଛୁ। ତ ଏବେ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଆପଣ ଅଡିଏନ୍ସ ଅଛନ୍ତି ଏଇଠି, ରାଇଟ୍, ଶହୀଦ ନଗର ବାହାରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମନେ ରଖିଥିବେ ଜିଜି ଗୁଡୁ ଗ୍ୟାଙ୍ଗଷ୍ଟର। ଏଟା କିଏ ବି ଡିସଆପଏଣ୍ଟ ହେବେନି ଏ ସିନେମାଟାକୁ। ଆପଣ ହଲ୍ରେ ଯାଇକି ଦେଖିବେ, ସେଇ ଟାଇମ୍ରେ ମୁଁ ବି ଥିବି, ଖରାପ ଲାଗିଲେ ଆସିକି କହିବେ, ଏଟା ଖରାପ ଲାଗିବନି, ପ୍ଲିଜ୍ ଏନକରେଜ କରିବେ। ଯୋଉଦିନ ଆପଣ ଏଟାକୁ କରିପାରିବେ, ଓଡ଼ିଶାରେ ଗୋଟେ ବାହୁବଲି ବାହାରିବ, ସେଟା ମୁଁ ଆପଣଙ୍କୁ କହୁଛି ଆଉ ସେଟା ମୁଁ ହିଁ ପ୍ରଡ୍ୟୁସ୍ କରିବି, ଏଟା ଓପନଲି ମୁଁ କହୁଛି ଏଟା। ଓକେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଏଟାକୁ। ଏଟା ସବୁବେଳେ ଆମେ କହୁଛୁ, Hindi cinema, they are not any rocket science. ସେ KGF ହଉ, ସିଏ ବାହୁବଲି ହଉ, ସେ ଯାହା ବି ହଉ, କିଛି ରକେଟ ସାଇନ୍ସରେ ଆମେ ବି କରିପାରିବୁ। କିନ୍ତୁ ଆମେ କରିବୁ କେମିତି? ଆମ ପାଖରେ ଲିମିଟେଡ୍ ହଲ୍ସ ଅଛି, ଲିମିଟେଡ୍ ରିସୋର୍ସେସ୍ ଅଛି। ପଇସା ଆସିଲେ ତ ଆମେ ପଇସା ଇନଭେଷ୍ଟ କରିବୁ ନା। ଆମେ ବିନା ଇଏରେ ଆମେ କୋଟିଏ ଟଙ୍କାରେ କେମିତି ଆମେ 100 କୋଟି ଟଙ୍କାର ବଜେଟ୍ ଦେଖେଇ ପାରିବୁ? ତା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମେମାନେ ତାଠୁ ଯେମିତି ଇସ୍ରୋରେ ଗୋଟେ ଇନସିଡେଣ୍ଟ ହେଇଥିଲା ୟୁଏସ୍ରେ, ସେ they to spend millions of dollars so ମାର୍ସକୁ spaceship ପଠାଇବା ପାଇଁ, ଆମେ ଇସ୍ରୋ ବାଲା 100 କ୍ରୋର୍ସ ବନେଇ ଦେଇଥିଲୁ ଯୋଉ ମାର୍ସକୁ ଏଇ ଜିନିଷଟା। ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ସେ ଟ୍ୟାଲେଣ୍ଟ ଅଛି, ଆମେ ଏଇଟା କରିପାରିବୁ। ଜଷ୍ଟ ଆପଣଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ। ବେଶୀ କିଛି କହିନି ରେ, thank you.